କଳିରେ ପଡ଼ିପାରିନି ପୂର୍ଣ୍ଣଚ୍ଛେଦ। କୁଆଡ଼େ ଗଲା ପୋଲିସର ତଦନ୍ତ? ଏହି କଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ନରି ପଣ୍ଡା, ବାପି ପଣ୍ଡାଙ୍କୁ ଭେଟିବା ପରେ ଏବେ ବଢ଼ିଛି ମାଲିକ ନାଣ୍ଡୁଙ୍କ ପାଇଁ ଅଡୁଆ। ମାଲିକ ସଂଘର ନୀରବତା ହିଁ ଦର୍ଶାଉଛି ଯେ ଓଡ଼ିଆ ଯାତ୍ରା ଜଗତରେ ଅଲ୍ is not well.
ବଢ଼ିପାରେ ନାଣ୍ଡୁଙ୍କ ପାଇଁ ଅଡୁଆ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଆଇନ ଜାଲରେ ଛନ୍ଦି ହୋଇପାରନ୍ତି। ବାଲିଚନ୍ଦ୍ରପୁର ଆଇଆଇସିଙ୍କର ତଦନ୍ତ ତରିକାକୁ ନେଇ ପ୍ରଶ୍ନ ଉଠିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅବଗତ କରାଇଛି କଳାକାର ସଂଘ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଓ ଆଶ୍ୱାସନା ନାଣ୍ଡୁଙ୍କୁ ଅଡୁଆରେ ପକାଇପାରେ। ନରୀଙ୍କ ମାଡ଼ ଅଭିଯୋଗରେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତ କରୁଛି। ଏହା ଭିତରେ 20 ଦିନ ହୋଇଗଲା ଅଭିଯୋଗକୁ। ସିସିଟିଭି ଯାଞ୍ଚ ବି ସରିଛି। ନରୀଙ୍କୁ ନାଣ୍ଡୁ ମାରିଛନ୍ତି ନା ନାହିଁ, ଉଲଗ୍ନ କରି ପିଟିଛନ୍ତି ନା ନାହିଁ, ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରିଛନ୍ତି ନା ନାହିଁ? ଯଦି ନାହିଁ, ପୋଲିସ କାହିଁକି ତାହା ସ୍ପଷ୍ଟ କରୁନି? ଯଦି ମାଡ଼ ମରାଯାଇଛି, ତେବେ ପୋଲିସ କାହିଁକି ଆକ୍ସନ ନେଉନି? ଏନେଇ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଅନନ୍ତ ନାରାୟଣ ଧଳଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ବୁଧବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବାପି ପଣ୍ଡା କହିଛନ୍ତି, ନରି ପଣ୍ଡାଙ୍କୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ'ଣ କରାଯାଇପାରିବ। ତାଙ୍କ ଉପରେ ଭରସା ରଖିବାକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମସ୍ୟା ହେଲେ ଜଣାଇବାକୁ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେବା ପରେ ଏବେ ଆଶ୍ୱସ୍ତ ବୋଲି କହିଛନ୍ତି ବାପି ପଣ୍ଡା। ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବାପି ପଣ୍ଡା ଅବଗତ କରାଇଥିବାରୁ ମୁଖ୍ୟମନ୍ତ୍ରୀ ଏଫଆଇଆର ଦେବାକୁ କହିଲେ ବୋଲି କହିଛନ୍ତି ବାପି। କୌଣସି ସମସ୍ୟା ହେଲେ ତାଙ୍କ ବ୍ୟକ୍ତିଗତ ନମ୍ବରରେ ଯୋଗାଯୋଗ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଟେକ୍ନୋଲୋଜି ଯାହା ଅଛି, ଇଣ୍ଡିଆନ୍ ଟେକ୍ନୋଲୋଜି, ତା ଉପରେ ସେ ନିଶ୍ଚୟ ହେଉଛି ତଦନ୍ତ କରିବା, ପ୍ରପରଲି ତଦନ୍ତ ହେବ ବୋଲି ବର୍ତ୍ତମାନ ମୋର ବିଶ୍ୱାସ ରହିଛି। ଆଉ ଯିଏ ବି ଆପଣଙ୍କର ସଂଘରେ ଯେଉଁମାନେ କ'ଣ କହୁଛନ୍ତି, ସଂଘରେ କାହାକୁ ରଖେଇଦେବେନି, ତା ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଯିଏ ଭଳି ଧମକ ଦେଉଛନ୍ତି କିମ୍ବା ଏମିତି ପ୍ରବଳ ଦେଉଛନ୍ତି କିମ୍ବା ତାଙ୍କୁ ଭୟଭୀତ କରୁଛନ୍ତି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଏହା।
କଳାକାର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମାଲିକ ସଂଘ କିନ୍ତୁ ଏଯାଏଁ ମୁହଁ ଖୋଲୁନି। ଆଗକୁ ମାଲିକ ସଂଘ କରିବ କ'ଣ? ନରି ନାଣ୍ଡୁ ମାମଲାରେ ନରି କାହିଁକି ଆଇନର ଆଶ୍ରୟ ନେଲେ ବୋଲି କହି ନରୀଙ୍କୁ ବୟକଟ କରିଥିବା ମାଲିକ ସଂଘ ବଡ଼ ଭୁଲ କରିଦେଲା କି? ଏହି ନିଷ୍ପତ୍ତି ପାଇଁ ବ୍ୟାକଫୁଟକୁ ଚାଲିଯାଇଛି କି ମାଲିକ ସଂଘ? ପୋଲିସ ତଦନ୍ତର ଭିତିରି ରିପୋର୍ଟ ଜାଣିବା ପରେ ନାଣ୍ଡୁଙ୍କ ଠାରୁ ଦୂରେଇବାକୁ ଚାହୁଁଛି କି ମାଲିକ ସଂଘ? ନରି ପଣ୍ଡା କିନ୍ତୁ କହୁଛନ୍ତି, ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବ।
ବହୁତ ମନ ଖୁସି, ସତେ ଯେମିତି ମୋ ଦେହରେ ରକ୍ତ ସଞ୍ଚାରିତ ହେଉଛି। ମୁଁ ଭାବୁଥିଲି ମୋତେ କୌଣସି ଜାଗାରୁ ବାଟ ମରଣା ହେଉଛି ଯେ ମୋ ତଦନ୍ତକୁ ଚାପି ଦିଆହେଉଛି। ଏହାପରେ ମୋ ରାବଣ ରାଜ୍ୟ ଚାଲିଯାଇଛି, ରାମ ରାଜ୍ୟ ଆସିଛି। ସତ୍ୟ ନିଜେ ମୁଁ କହିଛି ଆଗରୁ ପରିପ୍ରକାଶ ହେବ, ନିଶ୍ଚିତ ହେବ। ଆଉ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ମୋତେ ସାହସ ଦେଇଛନ୍ତି। ଆଗକୁ ଯାତ୍ରା ବଞ୍ଚି ରହିବ, ନରି ପଣ୍ଡା ନ୍ୟାୟ ପାଇବ।
ଯାତ୍ରା ବିବାଦ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି କଳାକାର ସଂଘ। ଏବେ କ'ଣ ହେବ ମାଲିକ ସଂଘର ପରବର୍ତ୍ତୀ ପଦକ୍ଷେପ ବା ନିଷ୍ପତ୍ତି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା।